ଅଛି କି?
ସମ୍ପର୍କ ଅଛି ସାର୍, ମୁଁ ଦେଖିଛି ନିଜେ।
ଆପଣ ଜାଣିଲେ କେମିତି?
ମୁଁ ନିଜେ ଦେଖିଛି ମୋ ଆଖିରୁ। ମୁଁ ତାଙ୍କ ମୋ ପୁଅ, ହଁ, ମୁଁ ନିଜେ ଯାଇଛି ସାର୍, ମୁଁ ଦେଖିଛି କେତେ ଥର ତାଙ୍କୁ। ଏ ଯୋଉ ବସିବାଟା ଉଠିଲାଟା, ଭାଇ ଭଉଣୀ ଯଦି କହୁଛନ୍ତି, ଭାଇ ଭଉଣୀ କ'ଣ ଚିମଟା ଚିମଟି ହେବେ, ଧରା ଧରିକି ବସିବେ? ଆପଣ ନିଜେ କୁହନ୍ତୁ। ଏବେ ମୋ ଭାଇ ସାଙ୍ଗରେ ମୁଁ ସେମିତି ବସିପାରିବି କି? ବସି ତ ପାରିବିନି ନା। ମୋ ନାଁ ଇଞ୍ଚିମା।
କଣ କହିବେ, ଆଜି ଥାନା କଣ ପାଇଁ ଆସି କଣ ହେଇଛି?
ମୋ ପୁଅକୁ ମର୍ଡର କରିଦେଇଛନ୍ତି। ମୋ ବୋହୂ ଆଉ ମୋ ତା ସାଙ୍ଗ କରିକି ମିଶିକି, ତାଙ୍କ ଘର ଲୋକ ସବୁ ମିଶିକି ମୋ ପୁଅକୁ କୁଆଡ଼େ ମାରି ଦେଇଛନ୍ତି। 4-5 ଦିନ ହେଲାଣି ମୁଁ ପାଉନି ଖୋଜି ଖୋଜି।
ଆଉ ପୁଅ ପାଇଲେନି ବୋଲି ସେ ମାରିଦେଲେ କି ଜାଣିଲ କେମିତି?
ନାଇଁ, ସେ ମାରି ଦେଇଛନ୍ତି ସାର୍, ମୁଁ ଜାଣିଛି। ସେ କାହିଁକି ମୋ ବୋହୂ ଆମ ସାଙ୍ଗରେ ମିଶୁନଥିଲା କି ଆମ ସାଙ୍ଗରେ ଭଲରେ ବ୍ୟବହାର କରୁନଥିଲା, ଆମ ଘରକୁ ଆସୁନଥିଲା, ମୋ ପୁଅକୁ ତା କବ୍ଜାରେ ରଖୁଥିଲା।
5 ଦିନ ହେଲାଣି ବାହାରିଲାଣି, ଆଜି ଯାଏଁ କୋଉଠି ଥିଲେ?
ନାଇଁ ବାବା, ମୁଁ ଆସିବ କାହିଁକି ଅପେକ୍ଷା କରିଥିଲି ମୋ ପୁଅକୁ। ଦେଖିଲେ ମୋ ପୁଅ ଏ ଯାଇ ଆସିଲାନି, କେମିତି ଆସିଲେଣି?
ଆପଣ ବହୁତ ମାରିଛି ବୋଲି?
ମୋ ବୋହୂ ବେଶୀ ଇଏଟା, ମୁଁ କଣ କରିବି? ତା ହାତ ମୁଠାରେ ରଖିଛି।
କେମିତି ଜାଣିଲେ?
ଆମ ସାଙ୍ଗରେ ମିଶେଇବାକୁ ଦଉନି କି ଆମ ସାଙ୍ଗରେ କାହା ସାଙ୍ଗରେ ରଖିବାକୁ ଦଉନି, ଖାଲି ସେ ତାଙ୍କ ଲୋକ ସାଙ୍ଗରେ ରହିବାକୁ ଇଏ କରୁଛି।
ପୁଅ କୋଉ ଦିନୁ ଗଲାଣି, କେମିତି ଗଲା, କ'ଣ ହେଲା, ଡିଟେଲ୍ସ କୁହନ୍ତୁ।
ପୁଅ ତ ଯାଇଥିଲା ତା ବୋହୂକୁ ଛାଡ଼ିବାକୁ ତାଙ୍କ ଜଗତସିଂହପୁର ଛାଡ଼ିବାକୁ ଯାଇଥିଲା। ଆସିଲା ତା ବାସି ଦିନ ମୋତେ ଫୋନ୍ କଲା, ମା ମୁଁ ଆସିଲିଣି ବୋଲି। ତାପରେ ଡ୍ୟୁଟି ଗଲା, ମୋତେ କହିଲା ଡ୍ୟୁଟି ଯାଉଛି, ମୁଁ ପରେ ଫୋନ୍ କରିବି। ମୁଁ ରାତିରେ ଫୋନ୍ କଲି ମୋ ପୁଅକୁ, ମୁଁ କହିଲି ପୁଅର ଡ୍ୟୁଟି ସରିଲା? ହଁ ମା, ଡ୍ୟୁଟି ସରିଲା, ମୁଁ ଘରକୁ ଯାଉଛି। ମୁଁ କହିଲି ଘରେ କ'ଣ ଖାଇବୁ ଏବେ, ତୁ ଯା ରୋଷେଇ କରେ ନା ହୋଟେଲରେ ଖାଇଦେଇକି ଯା। ସେ ସେତିକି ମୋ ସାଙ୍ଗରେ କଥା ହେଇଛି, ସିଏ ଗଲା, ସିଏ କଟକ ଆଡ଼େ ନା କୁଆଡ଼େ ଗଲା, ସେଇଟା କ'ଣ କହୁଛନ୍ତି ତ୍ରିଶୂଳରେ କ'ଣ, ସେଇଠି ଫୋନ୍ ଯାକ ପଡ଼ିଥିଲା ଦୁଇଟା। ତାପରେ ବୋହୂକୁ
କାହା ଫୋନ୍ ପଡ଼ିଥିଲା?
ସେ ତ୍ରିଶୂଲା ନା କ'ଣ ଏ ମୋ ପୁଅର ଫୋନ୍ ଦୁଇଟା, ହଁ, ଦୁଇଟା ପଡ଼ିଥିଲା।
କାହା ଫୋନ୍?
ଆଉ ମୋ ପୁଅ ସେ ବୋହୂ କେତେବେଳେ ସକାଳେ ଫୋନ୍ କରିଛି, ସେମାନେ ଯେଉଁ ମୂଲିଆ କାମ କିଏ କରୁଛନ୍ତି ସେମାନେ ପାଇଛନ୍ତି ଫୋନ୍ ଯାକ, ଫୋନ୍ ଯାକ ପାଇଛନ୍ତି। ଯଦି ସେ କହିଲା ବୋହୂ, ସେ ପୁଅଟା କହିଲା ଆଉ ଫୋନ୍ଟା ପଡ଼ିଛି ଏଇଟା ତମର, ଆଉ କହିଲାକୁ ସେ କହିଲା ସେ ତାକୁ ସୁଧାସୁଧି କରିକି।
କହିଲେ ନା ତମ ବୋହୂକୁ ଫୋନ?
ବୋହୂକୁ କହି, ବୋହୂ ଫୋନ୍ କଲା, ବୋହୂ ଫୋନ୍ ବୋହୂ ମୋତେ ନାହିଁ, ମୋ ଝିଅକୁ ଫୋନ୍ କରିଥିଲା।
କରିଥିଲା?
ମୁଁ ଯାଇଥିଲି କାମକୁ, ମୋ ବୋହୂକୁ ଫୋନ୍ କଲା। ବୋହୂ ଫୋନ୍ କଲା କେମିତି, ମୋ ଝିଅ ମୋତେ ଫୋନ୍ କଲା, ମା ଲୋ ଆଉ ପୁଅ ନାହିଁ, ଗାଡ଼ି ନାହିଁ, ଆଉ କି ମୋ ଇଏ ସିଏ ନାହିଁ, ଖାଲି ଫୋନ୍ ଦୁଇଟା ପଡ଼ିଛି, ତୁ ଯା ନେଇକି ଆସିବୁ। ମୁଁ ପଚାରିଲି କିଏ କହିଲା? ନା ଲିଜା ମୋତେ ଫୋନ୍ କରିଥିଲା। ମୁଁ କହିଲି କେଉଁଠି ପକେଇଛି, ମୁଁ କେମିତି ଜାଣିଛି? ନାଇଁ ସେ ଜାଗାରେ ପକେଇଛି ବୋଲି କହିଲା। ମୁଁ ତ ଜାଣିନି ସେପଟକୁ ଯାଇ ଯିବାର ବାବା, ମୁଁ ତ ଜାଣିନି। ତାପରେ ମୁଁ ଜଣକୁ ନେଇକି ଗଲି, ସେଇଠି ଲୋକମାନେ କହିଲେ ଏଇଟା ତମେ ତାଙ୍କ ମାଟି? ମୁଁ କହିଲି ହଁ। ସେ ବିଶ୍ୱାସ କରୁନଥିଲେ, ଫଟୋ ସବୁ ଦେଖେଇଲି, ଆଧାର କାର୍ଡ଼ ଦେଖେଇଲି। ତାପରେ ମୁଁ ଆମର ତାପରେ ସେମାନେ ସବୁ ଲେଖାଲେଖି କରିକି ମୋତେ ଫୋନ୍ ଗୁଡ଼ା ଦେଇଦେଲେ। ତାପରେ ସେଇଠି ପଚାରିଲେ ବୋହୂକୁ ଯେ ଆଉ ତାଙ୍କ ମା ତାଙ୍କ ଭଉଣୀ ଆସିଛନ୍ତି, ଆଉ ଫୋନ୍ ଗୁଡ଼ା ଦବୁ ନା ନାଇଁ ବୋଲି ପଚାରିଲେ। ସେ କହିଲେ ହଁ ଦେଇଦିଅ, ତାଙ୍କ ମା ଭଉଣୀ ହେଲେ ତାଙ୍କୁ ଦେଇଦିଅ ବୋଲି କହିଲା ଲିଜା।
ଲିଜା କି ଆପଣଙ୍କ ବୋହୂ?
ହଁ।
ଯେ ସେ କେତେ ବର୍ଷ ହେଲା ଆପଣଙ୍କଠୁ ଅଲଗା ରହୁଛନ୍ତି?
ସିଏ 5 ବର୍ଷ ହେଲାଣି ବାପା ଅଲଗା ରହୁଛି। ଆମ ସାଙ୍ଗରେ କାହା ସାଙ୍ଗରେ ମିଶଉନି କି ଆମ ସାଙ୍ଗରେ କଥାବାର୍ତ୍ତା କରୁନି କି କିଛି ନାହିଁ।
ପୁଅ, ଆପଣ ପୁଅ ସେଇଠି ଥିଲା ବୋଉ ପାଖରେ?
ହଁ, ବୋହୂ ପାଖରେ ଥିଲା।
ତମ ବୋହୂଙ୍କର ଆଉ କାହା ସାଙ୍ଗେ ସମ୍ପର୍କ ଅଛି କି?
ସମ୍ପର୍କ ଅଛି ସାର୍, ମୁଁ ଦେଖିଛି ନିଜେ।
ଆପଣ ଜାଣିଲେ କେମିତି?
ମୁଁ ନିଜେ ଦେଖିଛି ମୋ ଆଖିରୁ। ମୁଁ ତାଙ୍କ ମୋ ପୁଅ, ହଁ, ମୁଁ ନିଜେ ଯାଇଛି ସାର୍, ମୁଁ ଦେଖିଛି କେତେ ଥର ତାଙ୍କୁ। ଏ ଯୋଉ ବସିବାଟା ଉଠିଲାଟା, ଭାଇ ଭଉଣୀ ଯଦି କହୁଛନ୍ତି, ଭାଇ ଭଉଣୀ କ'ଣ ଚିମଟା ଚିମଟି ହେବେ, ଧରା ଧରିକି ବସିବେ? ଆପଣ ନିଜେ କୁହନ୍ତୁ। ଏବେ ମୋ ଭାଇ ସାଙ୍ଗରେ ମୁଁ ସେମିତି ବସିପାରିବି କି? ବସି ତ ପାରିବିନି ନା।
ଆପଣ ଭାବୁଛନ୍ତି ସେ ଭାଇର ଆଉ ତୋ ବୋହୂର ମିଶିକିରି କୋଉ ଗ୍ୟାପ ଦେଇଛନ୍ତି?
ହଁ, ମୁଁ ସେୟା ଭାବୁଛି। ସେ ବୋହୂଟା ହେଇକି ଯଦି ସେ ମୋତେ କହିଥାନ୍ତା ମା ତମ ପୁଅ ନାହିଁ ବୋଲି, ସେ ତ ବ୍ୟସ୍ତରେ କାନ୍ଦିକି ମୋ ପାଖକୁ ଆସିବା କଥା। ସେ ତାଙ୍କ ଘରେ ଥାଇକି ରାଜ କରୁଛି।
ଆଚ୍ଛା, ନିଜ ଭାଇ ନା ଧରମ ଭାଇ?
ସେ ଧର୍ମ ଭାଇ କରିଛି ତାର। ସେ ପୁଅର ତିନିଟା ଭଉଣୀ, ତାର ଦି ତିନିଟା ଚାରିଟା ଭଉଣୀ, ଆଉ ଆକୁ କେମିତି ଭଉଣୀ କଲା ସିଏ? ମୋ ପୁଅକୁ ତ ସବୁବେଳେ ମ୍ୟାଡ଼ାମ ଗାଳି ତ ଗାଳି କରୁଥିଲା, ଆଉ ଝଗଡ଼ା କରୁଥିଲା। ଘରକୁ ଗଲେ ବି ଝଗଡ଼ା, ଫୋନରେ ଗଲେ ବି ଝଗଡ଼ା, ଏମିତି କରୁଥିଲା ମୋ ପୁଅକୁ ସବୁବେଳେ ଝଗଡ଼ା। ମୋ ପୁଅ ମୋତେ କହିଲା ମା ଲୋ ଏମାନେ ସମସ୍ତେ କଥା ହଉଛନ୍ତି, ମୋତେ କେବେ ସେ କେବେ ମାରିଦେବେ ଏମାନେ ବୋଲି ମୋ ପୁଅ ମୋତେ ନିଜେ କହିଛି। ହେଲେ ମୁଁ କ'ଣଟା
ଏବେ ତୁମେ କ'ଣ ଚାହୁଁଛ?
ମୋ ପୁଅକୁ ଖୋଜିବା, ଯଦି ସାର୍ ମିଳିବ ଯଦି ତ ଭଲ କଥା, ନହେଲେ ମୋ ନ୍ୟାୟ ଦରକାର ମୋ ପୁଅର। ମୁଁ ଆଉ କିଛି କହିବାକୁ ଚାହୁଁନି। ମୋ ପିଲା କୋଉଠି ଅଛି, କ'ଣ କରୁଛି।
ହଉ, ଧନ୍ୟବାଦ।